ନିଶ୍ଚିତ ରୂପରେ ବିଜୁ ଜନତା ଦଳ ବର୍ତ୍ତମାନ ସଂଗଠିତ। ଆମେ ପଞ୍ଚାୟତ ନିର୍ବାଚନରେ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେଥିପାଇଁ ମାନ୍ୟବର ନବୀନ ପଟ୍ଟନାୟକ ଦିଶା ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାବାରୀ ନେତା ଆସିକି ସାକ୍ଷାତ କରୁଛନ୍ତି, ଚର୍ଚ୍ଚା କରୁଛନ୍ତି। ଆଉ ମୁଁ ଭାବୁଛି, ଯେଉଁଭଳି ଭାବରେ ଏ ସରକାର କୃଷକଙ୍କୁ ଧୋକା ଦେଲା, ଯୁବକଙ୍କୁ ଧୋକା ଦେଲା, ଜେନ୍ଜି ଏବେ ମାତିଲେଣି, ପୁରା ଦେଶରେ ଗୋଟେ ଭାରତୀୟ ଜନତା ପାର୍ଟି ବିରୋଧୀ ଗୋଟେ ବାତାବରଣ ସୃଷ୍ଟି କରିସାରିଛନ୍ତି ଯୁବାପିଢ଼ି, ଶିକ୍ଷିତ ଯୁବାପିଢ଼ି। ଆପଣମାନେ ମହିଳାମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଲେ, ଯାହା ଯାହା ପ୍ରତିଶ୍ରୁତି ଦେଲେ, ଯେଉଁଭଳି ଭାବରେ ପାଠ୍ୟପୁସ୍ତକ, ଆକ୍ଚୁଆଲ ଦେଶଦ୍ରୋହୀ କିଏ? ସେମାନେ ସବୁବେଳେ ଯିଏ ବି ଭାରତୀୟ ଜନତା ପାର୍ଟିକୁ ବିରୋଧ କରେ, ତାଙ୍କୁ କହିଦିଅନ୍ତି ଦେଶଦ୍ରୋହୀ। ଯିଏ ଶିକ୍ଷାଦ୍ରୋହୀ, ସେ ହିଁ ପ୍ରକୃତ ଦେଶଦ୍ରୋହୀ। ତ ଯେଉଁ ସରକାର ଶିକ୍ଷାକୁ ଗୁରୁତ୍ୱ ନ ଦେଇ ଜେନ୍ଜିକୁ ଭ୍ରମିତ କରୁଛି, ଆଗାମୀ ଯୁବାପିଢ଼ିକୁ ସେମାନେ କିଭଳି ଭାବରେ ତାଙ୍କରି ଜୀବନଶୈଳୀରେ ପରିବର୍ତ୍ତନ ଆସିବ ସେ ବିଷୟରେ ଚିନ୍ତା କରୁନି, ସେ ସରକାର ଆଗାମୀ ନିର୍ବାଚନରେ ନିଶ୍ଚିତ ରୂପରେ ପରାସ୍ତ ହେବ।